ଜୟ ଜଗନ୍ନାଥ। ସେ କରୁଣାମୟ ଭାବଗ୍ରାହୀ ଭକ୍ତଟି ଯେଉଁ ଭାବରେ ତାଙ୍କୁ ସେବା ପୂଜା କରେ, ଯେଉଁ ଭାବରେ ତାଙ୍କୁ ଡାକେ, ଭଗବାନ ବି ସେଇ ଭାବରେ ତା ସେବାକୁ ଗ୍ରହଣ କରିଥାନ୍ତି। ଭକ୍ତଟି ଘରେ ଯେତେବେଳେ ଆନନ୍ଦ ଉଲ୍ଲାସରେ ଭରିଯାଏ, ହସ ଖୁସିରେ ଭରିଯାଏ, ସେଇଦିନ ଥାଏ ପ୍ରଭୁଙ୍କ ପାଇଁ ବି ଉତ୍ସବର ଦିନ। ଆଉ ଭକ୍ତ ମନରେ ଯେଉଁଦିନ ଉଦାସ ଥାଏ, ଭକ୍ତର ଯନ୍ତ୍ରଣା ଦେଖିକି ପ୍ରଭୁ ବି ଭକ୍ତ ଅପେକ୍ଷା ଅଧିକ ଚିନ୍ତିତ ହୋଇପଡ଼ିଥାନ୍ତି। ଆଜିର ଅନୁଭୂତିଟି ହେଉଛି ଭୁବନେଶ୍ୱର ଯୋଗୀ ଗଣେଶ୍ୱର ବାବୁଙ୍କର। ଅନୁଭୂତି କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛା ଥାଏ, ତାହେଲେ ଅନୁଭୂତିଟି ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର ଅନୁଭୂତିଟିଏ। ଯୋଗୀବାବୁ ଛୋଟବେଳରୁ ହିଁ ଶ୍ରୀକୃଷ୍ଣଙ୍କୁ ଭାରି ଭଲ ପାଆନ୍ତି। ଯେତେବେଳେ ବି କେଉଁଠି ବାଡ଼ି ବଗିଚାରେ ସୁନ୍ଦର ଫୁଲଟିଏ ଦେଖନ୍ତି, ବାସ୍ନା ଫୁଲଟିଏ ଦେଖନ୍ତି, ତୋଳି ଆଣିକିରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋ ତଳେ ରଖିଦେଇ କୁହନ୍ତି, "କାହ୍ନା, ଦେଖିଲ ଫୁଲଟା କେତେ ସୁନ୍ଦର ବାସ୍ନା ହେଉଛି।" ବାଳୁତ ପିଲା, ସିଏ ବା କାହୁଁ ଜାଣିବେ ଯେ ପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର ବୋଲି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବଂଶୀବାଦନ ଭାରି ଭଲ ଲାଗେ ବୋଲି ଶ୍ରୀ ଯୋଗୀ ବାବୁଙ୍କୁ ବି ପିଲାବେଳୁ ବଂଶୀ ବଜାଇବାକୁ ଭାରି ଭଲ ଲାଗେ। ତେଣୁକରି ସ୍କୁଲରୁ ଫେରି ଆସି ବଇଁଶୀଟେ ଧରି ସିଧା ଦୌଡ଼ି ଯାଆନ୍ତି ପୋଖରୀ କୂଳକୁ, ବସିକି ବଇଁଶୀ ବଜାଇବା ଆରମ୍ଭ କରିଦିଅନ୍ତି। ଆଖପାଖରେ କାମ କରୁଥିବା କୃଷକ ଭାଇମାନେ ବି କେହି କେହି ଶୁଣିକି ଭାରି ଖୁସି ହୁଅନ୍ତି, ପ୍ରଶଂସା ବି କରନ୍ତି। ଆଉ କେହି କେହି ଥଟ୍ଟା ମଜା କରି କୁହନ୍ତି, ଭାରି ଗୋଟେ ନିଜକୁ କୃଷ୍ଣ ଦେଖାଉଛି। କିନ୍ତୁ ଯୋଗୀବାବୁଙ୍କ କାହା କଥା କିଛି ବି ଫରକ ପଡ଼େନି। ପ୍ରଭୁଙ୍କୁ ସେ ଭାରି ଭଲ ପାଆନ୍ତି, ଶ୍ରୀକୃଷ୍ଣକୁ। ଯେତେବେଳେ 9 ବର୍ଷ ବୟସ ହେଇଥାଏ ଯୋଗୀବାବୁଙ୍କର, ଯେହେତୁ ତାଙ୍କର ଚଷା ପରିବାର, ଚାଷୀ ପରିବାର, ବିଲବାଡ଼ି କାମ କଲେ ପରିବାର ଚଳେ, ତେଣୁକରି ବଡ଼ ଭାଇ ତାଙ୍କର ପରାମର୍ଶ ଦେଇଥାନ୍ତି ଯେ ତୁ ଆଉ ପାଠ ପଢ଼ିବା ଯିବା ଦରକାର ନାହିଁ, ମୋ ସାଥିରେ ଚାଲ, ବିଲରେ କାମ କରିବୁ। ଯୋଗୀବାବୁଙ୍କର କିନ୍ତୁ ପାଠ ପଢ଼ିବାକୁ ଭାରି ଇଚ୍ଛା ଥାଏ। ତେଣୁକରି ସେ ପ୍ରତିବାଦ କରିଥାନ୍ତି ଯେ ନା, ସେ ବିଲକୁ କାମ କରିବାକୁ ଯିବେନି। ସେହି ରାଗରେ ସେ ଘର ଛାଡ଼ିକିରି ପଳେଇଥାନ୍ତି। ଘର ସିନା ଛାଡ଼ିକି ଯାଇଥାନ୍ତି, କୁଆଡ଼େ ଯିବେ? 9 ବର୍ଷର ପୁଅ ମନରେ ଭାବୁଥାନ୍ତି, ଯଦି କୁଆଡ଼େ କିଛି ବାଟ ନ ମିଳିବ, ମରିଯିବି ସିନା, କିନ୍ତୁ ପାଠ ପଢ଼ିବା ଛଡ଼ା ଘରକୁ ଯିବି ନାହିଁ। ଏମିତି କହି ଭାବି ଭାବି ପ୍ରାୟ ତାଙ୍କ ଘରଠାରୁ 5 କିଲୋମିଟର ଦୂର କାଳୁପଡ଼ା ଘାଟ ଷ୍ଟେସନରେ ଆସିକି ପହଞ୍ଚିଥାନ୍ତି। ରେଳ ଷ୍ଟେସନରେ ରେଳଗାଡ଼ିଟା ବି ଆସିକି ପହଞ୍ଚିଥାଏ। ଠିକ୍ ସେଇ ସମୟରେ ଗାଡ଼ିରେ ଚଢ଼ି ଯାଇଥାନ୍ତି। ଗାଡ଼ିରେ ସିନା ଚଢ଼ିଥାନ୍ତି, କୁଆଡ଼େ ଯିବେ, କ'ଣ କରିବେ, କିଛି ତ ଜାଣିନଥାନ୍ତି। ଗାଡ଼ିଟି ଯାଇକି, ରେଳଟି ଯାଇକି ଲାଗିଥାଏ ପୁରୀ ଷ୍ଟେସନରେ। ପୁରୀ କ'ଣ, ଶ୍ରୀକ୍ଷେତ୍ର କ'ଣ, କେଉଁ ଜାଗା, ସେ କିଛି ଜାଣିନଥାନ୍ତି। ଓହ୍ଲେଇଥାନ୍ତି ଷ୍ଟେସନରେ। ଭାରି ଜୋରେ ଭୋକ ହେଉଥାଏ। ପାଖରେ ତ ପଇସା ନଥାଏ ଖାଇବା ପାଇଁ। କାହାକୁ ଖାଇବାକୁ ମାଗିବେ କି ନ ମାଗିବେ, ଏମିତି ଭାବି ଭାବିକି ଷ୍ଟେସନରେ ଥିବା ସିମେଣ୍ଟ ବେଞ୍ଚ ଉପରେ ଶୋଇପଡ଼ିଥାନ୍ତି। ଠିକ୍ ରାତ୍ରି 10ଟା ପାଖାପାଖି ହେବ, ଜଣେ କଳା ରଙ୍ଗର ଜଣେ ବ୍ୟକ୍ତି ଆସିକି ତାଙ୍କ ପାଖରେ ପହଞ୍ଚିଥାନ୍ତି। ସେଠୁ ତାଙ୍କୁ ନିଦରୁ ଉଠେଇ କହୁଥାନ୍ତି, "ପୁଅରେ, ଏକା ଏକା ଶୋଇଛୁ, ସାଥିରେ କ'ଣ କେହି ନାହାନ୍ତି?" ଯୋଗୀବାବୁ ବାଳୁତ ଯୋଗୀ, 9 ବର୍ଷର ବାଳୁତ ପୁଅ ସିଏ। ତେଣୁକରି ସିଏ ସେଠୁ କହୁଥାନ୍ତି, "ନା ଆଜ୍ଞା, କେହି ନାହାନ୍ତି ମୋ ସାଥିରେ" କହି ସବୁ ଘଟଣା ସେଦିନ ସେ କହିଥାନ୍ତି ସେ ବ୍ୟକ୍ତିଙ୍କୁ ଯେ କେମିତି ସେ ପାଠ ପଢ଼ିବାକୁ ମନା କରିବାରୁ ଘର ଛାଡ଼ିକି ଆସିଛନ୍ତି ବୋଲି। ଏକଥା ଶୁଣିକି ସେଇ ବ୍ୟକ୍ତି ଜଣକ ସେଠି ପଚାରିଥାନ୍ତି, "କ'ଣ କିଛି ଖାଇଛୁ?" ଯୋଗୀବାବୁ କହୁଥାନ୍ତି, "ନା, କିଛି ଖାଇନି, ଭାରି ଜୋରେ ଭୋକ ହେଉଛି।" ସେଠୁ ଯୋଗୀବାବୁଙ୍କୁ ଡାକିକି ସେ ଗୋଟେ ପାଖ ହୋଟେଲକୁ ନେଇଯାଇଥାନ୍ତି। କହୁଥାନ୍ତି, "ତୋର ଯାହା ଇଚ୍ଛା ମନ ଭରିକି ପେଟ ଭରିକି ଖା।" ଯୋଗୀବାବୁ କି ସେଦିନ ଭାରି ଜୋରେ ଭୋକ ହେଉଥାଏ, ପେଟ ପୂରେଇକି ଖାଇଥାନ୍ତି ଆଉ ପଇସା ସବୁ ସେ ବ୍ୟକ୍ତି ଜଣକ ଦେଇଥାନ୍ତି। ପୁଣି ଥରେ ସେଇ ସିମେଣ୍ଟ ବେଞ୍ଚ ପାଖକୁ ନେଇ ଆସିଥାନ୍ତି ଯୋଗୀବାବୁଙ୍କୁ, ସେଠି ଶୁଆଇ ଦେଇଥାନ୍ତି ଆଉ ଯୋଗୀବାବୁଙ୍କ ଉପରେ ଗୋଟେ ଗାମୁଛାଟେ ଘୋଡ଼େଇ ଦେଇଥାନ୍ତି। କହୁଥାନ୍ତି, "ପୁଅରେ, ତୁ ଏଠି ରାତିଟା ଶୋଇଯା, ସକାଳ ହେଲେ ମୁଁ ପୁଣି ଥରେ ଆସିବି।" ସତକୁ ସତ ସକାଳ ହେଲା ପରେ ପୁଣି ଥରେ ସେ ବ୍ୟକ୍ତି ଆସିକି ପହଞ୍ଚିଥାନ୍ତି ଯୋଗୀବାବୁଙ୍କ ପାଖରେ। ଅନେକ କଥା ତାଙ୍କୁ ବୁଝେଇ କହୁଥାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ, ପ୍ରଭୁଙ୍କର କରୁଣା ବିଷୟରେ ସବୁ କିଛି ବୁଝେଇ କହିଥାନ୍ତି। କହୁଥାନ୍ତି, "ତୁ ପବିତ୍ର ପୁରୀ ମାଟିରେ, ଶ୍ରୀକ୍ଷେତ୍ର ଧାମରେ ପାଦ ରଖିଛୁ ରେ ପୁଅ, ତେଣୁକରି ତୋର କିଛି ଚିନ୍ତା କରିବାର ନାହିଁ, ପ୍ରଭୁ ସବୁ କିଛି ବୁଝି ନେବେ। ତୁ ଛୋଟ ପିଲା, ତେଣୁକରି ଘର ଛାଡ଼ି ଚାଲି ଆସିଛୁ। ମୋ କଥା ମାନ, ଘରକୁ ଫେରିଯା, ଦେଖିବୁ ତୋ ପାଠ ପଢ଼ିବାର କଥା ପ୍ରଭୁ ହିଁ ବୁଝିବେ, ତୋର ସବୁ ସମସ୍ୟାକୁ ଦୂର କରିଦେବେ। ଏକଥା କହିକି ଗୋଟେ ଜଳଖିଆ ଦୋକାନରେ ନେଇକି ତାଙ୍କୁ ଜଳଖିଆ ଖୁଆଇଥାନ୍ତି ଯୋଗୀବାବୁଙ୍କୁ। ଗୋଟେ ହାଫ୍ ଟିକେଟ୍ଟେ କରିକି ପକେଟ୍ରେ ରଖିଦେଇଥାନ୍ତି ଯୋଗୀବାବୁଙ୍କର। କହୁଥାନ୍ତି, "ଟିକେଟ୍ଟାକୁ ସମ୍ଭାଳିକି ରଖିବୁ, ଟିଟି ନହେଲେ ଯଦି ଟିକେଟ୍ ନ ପାଇବ ତୋତେ ଭାରି ହଇରାଣ କରିବ।" ସେଠୁ ଯୋଗୀବାବୁ ଏସବୁ ଦେଖି, ଛୋଟ ପିଲା ସିନା ଥିଲେ, ବୁଝିପାରିଥାନ୍ତି ଯେ କେତେ ସାହାଯ୍ୟ ସିଏ କରିଛନ୍ତି ବୋଲି ବ୍ୟକ୍ତି ଜଣକ। ମନ ବି ତାଙ୍କର କୃତଜ୍ଞତାରେ ଭରି ଯାଇଥାଏ ସେ ବ୍ୟକ୍ତିଙ୍କ ପାଇଁ। କୃତକୃତ୍ୟ ହେଇକି କହୁଥାନ୍ତି ଯେ ଆଜ୍ଞା, ଆପଣଙ୍କର ଟିକେ ଠିକଣାଟା ମୋତେ ଲେଖିକି ଦିଅନ୍ତେ ନାହିଁ? ସେ ବ୍ୟକ୍ତି ଜଣଙ୍କର ଇଚ୍ଛା ନଥାଏ ଠିକଣା ଲେଖିବା ପାଇଁ, ତଥାପି ବି ବାଳୁତ ପୁଅ, ଛୋଟ ପିଲା ଯେହେତୁ ବାଧ୍ୟ କରିଥାନ୍ତି, ତାଙ୍କର ମନକୁ ନ ଭାଙ୍ଗିବା ପାଇଁ ଗୋଟେ ଠିକଣାଟେ ଲେଖିଦେଇକି କାଗଜରେ ଧରାଇ ଦେଇଥାନ୍ତି। ଟ୍ରେନ୍ ଆସିବାରେ ବିଳମ୍ବ ଥାଏ, ତେଣୁକରି ବଗି ପର୍ଯ୍ୟନ୍ତ ବି ଛାଡ଼ିବାକୁ ଯାଇଥାନ୍ତି। ଟ୍ରେନ୍ରେ ଚଢ଼ିବା ବେଳକୁ ଯୋଗୀବାବୁ ସେଇ ବ୍ୟକ୍ତି ଜଣଙ୍କୁ ନମସ୍କାର କରିକି ଟ୍ରେନରେ ଚଢ଼ିଥାନ୍ତି। ସେଠୁ ଟ୍ରେନରେ ବସିଲା ପରେ ଟ୍ରେନ୍ ଛାଡ଼ିଥାଏ। ବ୍ୟକ୍ତି ଜଣକ ବି ହାତ ହଲେଇକି ସେ ଜାଗା ଛାଡ଼ିକି ଚାଲି ଯାଇଥାନ୍ତି। ସେଦିନ ଭଲରେ ଭଲରେ ଘରକୁ ଫେରିଥାନ୍ତି ଯୋଗୀବାବୁ। ଆଉ ଘରକୁ ଫେରିକି ଜାଣିବାକୁ ପାଇଥାନ୍ତି ଯେ ତାଙ୍କ ଭାଇଙ୍କର ମନ ପରିବର୍ତ୍ତନ ହେଇଯାଇଛି ବୋଲି। ପୁଣି ଥରେ ଯୋଗୀବାବୁଙ୍କୁ ପାଠ ପଢ଼ିବାକୁ ତାଙ୍କ ବଡ଼ ଭାଇ ସ୍କୁଲକୁ ଛାଡ଼ିଥାନ୍ତି। ଏସବୁ ଭିତରେ ବି କିନ୍ତୁ ଯୋଗୀବାବୁ ମନେ ମନେ ଝୁରି ହେଉଥାନ୍ତି ସେଇ ବ୍ୟକ୍ତି ଜଣକୁ। ଆଉ ଦେଖିଲା ବେଳକୁ ଯେଉଁ ଠିକଣାଟି ସେ ଦେଇଥିଲେ, ଖୋଲିକି ଦେଖିଲା ବେଳକୁ ସେ ଠିକଣାଟି ଥାଏ ପଶ୍ଚିମବଙ୍ଗର। ତେଣୁକରି ଯୋଗୀବାବୁ ଗୋଟେ କୃତଜ୍ଞତାପୂର୍ଣ୍ଣ ଚିଠିଟାଏ ଲେଖିକିରି ସେଇ ଆଡ୍ରେସ୍ରେ ପଠାଇ ଦେଇଥାନ୍ତି ସେଇ ବ୍ୟକ୍ତିଙ୍କ ପାଖକୁ। ଚିଠିଟି ଠିକ୍ 7 ଦିନ ପରେ ପୁଣି ଥରେ ଫେରି ଆସିଥାଏ। ଯୋଗୀବାବୁ ଆଶ୍ଚର୍ଯ୍ୟ ହେଇଥାନ୍ତି। ପୋଷ୍ଟମ୍ୟାନ୍ କହୁଥାନ୍ତି, ତୁ ଯେଉଁ ଠିକଣାରେ ପୁଅ ଚିଠିଟେ ପଠାଇଥିଲୁ, ସେଇ ଠିକଣାରେ ସେମିତିକା ଲୋକ କେହି ବି ନାହାନ୍ତି। ଆଜି ଯୋଗୀବାବୁଙ୍କ ବୟସ 63 ବର୍ଷ, କିନ୍ତୁ ଏବେ ବି ଭାଳି ହୁଅନ୍ତି ସେଇ ଲୋକଙ୍କ ବିଷୟରେ, ଯିଏକି ସେଦିନ ଷ୍ଟେସନରେ ପହଞ୍ଚିକି ତାଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେଇଥିଲେ। ଆଜକୁ 7 ବର୍ଷ ହେଲାଣି ଯୋଗୀବାବୁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଅବିରତ ଭାବରେ କାର୍ଯ୍ୟ କରିଚାଲିଛନ୍ତି। ଆଉ ପୁରୀ ଗୋବର୍ଦ୍ଧନ ପୀଠର ମାହାତ୍ମ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର କଲ୍ୟାଣରେ ଭାଗବତ ବ୍ୟାଖ୍ୟାନ ବି କରୁଛନ୍ତି। ଆଜି ଯାହା କିଛି ଜ୍ଞାନ, ବୁଦ୍ଧି, ବିଦ୍ୟା ପାଇଛନ୍ତି, ସବୁକିଛି ସେଇ ପରମପିତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ହିଁ ପାଇଛନ୍ତି ବୋଲି ସେ କୁହନ୍ତି। ଏସବୁ ଭିତରେ ବି ସେ ଭାବନ୍ତି ଯେ ସେଦିନ ଷ୍ଟେସନରେ ପହଞ୍ଚିକି ରାତିରେ ଛୋଟବେଳେ ମୋତେ ଯିଏ ସାହାଯ୍ୟ କରିଦେଇକି ଗଲେ, ସିଏ ଆଉ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ ନଥିଲେ ତ? ସତରେ ସିଏ ଆଉ କିଏ ବା ଥିଲେ? ଯେହେତୁ ଯୋଗୀବାବୁ ଛୋଟବେଳରୁ ଶ୍ରୀକୃଷ୍ଣକୁ ଭାରି ଭଲ ପାଉଥିଲେ, ତେଣୁକରି ସିଏ ତ ସେଇ ନଟନାଗର ଶ୍ରୀକୃଷ୍ଣ ହିଁ ଥିଲେ, ସିଏ ତ ସେଇ ମାୟାଧର ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଥିଲେ, ଯିଏ ପହଞ୍ଚି ଯୋଗୀବାବୁଙ୍କୁ ସଠିକ୍ ରାସ୍ତା, ସଠିକ୍ ପଥ ଦେଖାଇ ଦେଇଥିଲେ। ସିଏ ତ ପ୍ରତ୍ୟେକଟି ମଣିଷର ଜୀବନରେ ପଥ ପ୍ରଦର୍ଶନ କରାଇ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।